20ଟି ପଞ୍ଚାୟତରୁ ଆସିଲା 82ଟି ଅଭିଯୋଗ। ନୂଆଗାଁ ବ୍ଲକ ପରିସରରେ ସୋମବାର ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏ ପ୍ରକୋଷ୍ଠରେ ବୀରମିତ୍ରପୁର ତହସିଲଦାର ଗୌରୀ ନାୟକ, ନୂଆଗାଁ ବିଡିଓ ଜ୍ୟୋତି ବିକାଶ ଦାସ, ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ କୁମାର ଦାସ, ସହକାରୀ ଯନ୍ତ୍ରୀ ମହାଦେବ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକର ମୋଟ 20ଟି ପଞ୍ଚାୟତରୁ 82ଟି ଭିନ୍ନ ଭିନ୍ନ ଅଭିଯୋଗମାନ ଆସିଥିଲା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବି ଅନେକ ଗରିବ ଲୋକଙ୍କ ନାମ ତାଲିକାରେ ନଥିବା ଅଭିଯୋଗ ହୋଇଥିଲା। ଫଳରେ ସେମାନେ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ସେଭଳି ରାସନ କାର୍ଡ ତିଆରି ହେଉନଥିବା ଅଭିଯୋଗ ହୋଇଥିବା କୁହାଯାଉଛି। ସେଭଳି ବିଦ୍ୟୁତ୍ ବିଲ୍ରେ ବ୍ୟାପକ ହେରାଫେରି, ମାତ୍ରାଧିକ ବିଲ୍ ଆସୁଥିବା ଭଳି ଅଭିଯୋଗ ହୋଇଛି। ସବୁଠୁ ବେଶୀ ବୀରମିତ୍ରପୁର ତହସିଲର କାର୍ଯ୍ୟକଳାପକୁ ନେଇ ଅନେକ ଲୋକ ଅଭିଯୋଗ ଆଣିଥିବା ଜଣାପଡ଼ିଛି। ସେଭଳି ଦୀର୍ଘଦିନର ଦାବି ନୂଆଗାଁ ମାର୍କେଟ କମ୍ପ୍ଲେକ୍ସକୁ ନେଇ ପୁଣି ନୂଆଗାଁ ଅଞ୍ଚଳର ଲୋକ ଅଭିଯୋଗ ଆସିଛି। ପଞ୍ଚାୟତ ଜମିକୁ ଦୀର୍ଘଦିନ ହେଲା କିଛି ଜବରଦଖଲ କରି ଜବତ କରି ରଖିଥିଲେ ସୁଦ୍ଧା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ଲୋକ ପୁଣି ଅଭିଯୋଗ କରିଛନ୍ତି। ପ୍ରକୋଷ୍ଠରେ ଅଭିଯୋଗ ହୋଇଛି। ସେଭଳି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ଭଳି 82ଟି ଅଭିଯୋଗ ଆସିଛି। ଏଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି।